ଆପଣଙ୍କ ପରିଚୟ?
ମୁଁ ସତ୍ୟଭାମା ପୂଜାରୀ।
ଆଚ୍ଛା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ ସରପଞ୍ଚ ପ୍ରାର୍ଥିନୀ ରୂପେ ମଇଦାନକୁ ଓହ୍ଲାଇଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଭୋଟର?
ମୁଁ ମୋର ଭୋଟର ଭାଇ ଭଉଣୀମାନଙ୍କୁ କହିବାକୁ ଏତିକି ଚାହିଁବି, ମୋତେ ଯଦି ଟିକେ ଆଶୀର୍ବାଦ ଦିଅନ୍ତି, ତାଙ୍କ ଆଶୀର୍ବାଦ ଯୋଗେ ମୁଁ ଯଦି ସରପଞ୍ଚ ହୁଏ, ନେମାଳ ଗ୍ରାମ ପଞ୍ଚାୟତର କିଭଳି ଭାବରେ ବିକାଶ ହେବ ସେ ପାଇଁ ଚେଷ୍ଟା କରିବି।
ଆଚ୍ଛା, ଆପଣ ସରପଞ୍ଚ ଭାବରେ ୱିନ୍ କରିକି ଆସିଲେ ବା ପ୍ରାଥମିକତା ଦେବେ?
ମୁଁ ପ୍ରଥମେ ଉପଯୁକ୍ତ ଲୋକମାନଙ୍କ ପାଖକୁ ସରକାରଙ୍କର ଜିନିଷ ଗୁଡ଼ିକ କେମିତି ଯାଇ ପହଞ୍ଚିବ, ଆଉ ନେମାଳ ଗ୍ରାମ ପଞ୍ଚାୟତର ଯେଉଁ ଯେଉଁ ଜାଗାରେ ଲାଇଟ୍ର ଅବ୍ୟବସ୍ଥା ଅଛି, ଆଉ ପାନୀୟ ଜଳର ସୁବିଧା କରିବି, ଆଉ ରାସନର ବ୍ୟବସ୍ଥା କରିବି। ରାସ୍ତାର ଯେଉଁଠି ରାସ୍ତାଘାଟର ଅସୁବିଧା ରହିଛି, ରାସ୍ତାଘାଟ କିଭଳି ଭାବରେ ହେବ ସେ ପାଇଁ ଚେଷ୍ଟା।
ଶେଷରେ ଭୋଟର ଭାଇ ଭଉଣୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ମୋର ଭୋଟର ଭାଇ ଭଉଣୀମାନଙ୍କୁ ବିପୁଳ ସଂଖ୍ୟାରେ ମାଛ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେମାନଙ୍କର 5 ବର୍ଷ ପାଇଁ ସେବା କରିବା ପାଇଁକି ଚାହେଁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କ୍ଷମାନିଧି ପୂଜାରୀ। ଆପଣଙ୍କର ଯିଏ ନେମାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ସେ ହେଉଛନ୍ତି ମୋର ଧର୍ମପତ୍ନୀ। ସେ ମାଛ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି।
ଆଚ୍ଛା, କ'ଣ ଆପଣ ଚିନ୍ତା କରୁଛନ୍ତି ଯେ ଆପଣ ତ ଥିଲେ ଭିନ୍ନ ଲାଇନରେ, ବର୍ତ୍ତମାନ ପଲିଟିକାଲ ଲାଇନକୁ ଆସୁଛନ୍ତି, ନେମାଳର ପରିସ୍ଥିତି ବିଗତ କହିବେ କି?
ରାଜ୍ୟରେ ଆମେ ସ୍ୱପ୍ନ ଦେଖିଛୁ 5 ବର୍ଷ ନୁହେଁ, 25 ବର୍ଷ ନେମାଳ ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ। ନେମାଳ ପଞ୍ଚାୟତ ଏକ ଆଧ୍ୟାତ୍ମିକବାଦୀ ପଞ୍ଚାୟତ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ। ଏ ପୀଠର ଯେଉଁଭଳି ଭାବରେ ବିକାଶ ହେବା କଥା ସେଭଳି ବିକାଶ ହେଇପାରି ନାହିଁ। ଆମେ ନିଶ୍ଚିତ ଭାବରେ ଆଶା କରିବୁ, ମୋର ପ୍ରିୟ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯେଉଁମାନେ ମୁରବୀମାନେ ଅଛନ୍ତି ତାଙ୍କୁ ନିବେଦନ କରିବି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମକୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ନେମାଳ ପଞ୍ଚାୟତର ରାସ୍ତାଘାଟର ଉନ୍ନତି ପାଇଁ ଚେଷ୍ଟା କରିବୁ, ପାନୀୟ ଜଳର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ, ରାସନ ସାମଗ୍ରୀ ଆଉ କଣ୍ଟ୍ରୋଲ ଦୋକାନକୁ ଲୋକମାନେ ନ ଯାଇ କିଭଳି ଘରେ ପାଇପାରିବେ ସେଥିପାଇଁ ଉଦ୍ୟମ କରିବୁ। ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ବିକାଶ ଏବଂ ପଞ୍ଚାୟତର ଶିକ୍ଷାର ବିକାଶ ସହିତ ନେମାଳ ଐତିହାସିକ ପୀଠରେ ଥିବା ଗାନ୍ଧୀ ଭବନ, ଯାହା ଆମ ଅଞ୍ଚଳର ଐତିହ୍ୟ, ତାର ପୁନରୁଦ୍ଧାର କରିବା ପାଇଁ ଆମେ ଉଦ୍ୟମ କରିବୁ। ମୁଁ ଦୀର୍ଘ 22 ବର୍ଷ ସାମ୍ବାଦିକତା ଜୀବନ କଟେଇଲା ପରେ ମୁଁ ନିଜେ ଅନୁଭବ କରିଛି ମୋ ପଞ୍ଚାୟତବାସୀ କେତେ ଅବହେଳିତ ହୋଇ ରହିଛନ୍ତି ଏବଂ ମୁଁ ଚାହୁଁଛି ତାର ସମାଧାନ କରିବା ପାଇଁ ସମସ୍ତ ପଞ୍ଚାୟତବାସୀ ଆଗେଇ ଆସିବେ। ସ୍ୱଇଚ୍ଛାରେ ସମସ୍ତେ ଜଣେ ସଚ୍ଚୋଟ, ନିର୍ଭୀକ ଏବଂ ଜଣେ ଉଚ୍ଚ ଶିକ୍ଷିତା ମହିଳାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ମୁଁ ପଞ୍ଚାୟତବାସୀଙ୍କୁ ନିବେଦନ କରିବି ବିନମ୍ର ଭାବରେ।